ଆପଣମାନଙ୍କୁ ମୋର ପ୍ରଥମେ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ କାଲି ତ ନୂଆବର୍ଷ ହେଇଥିଲା, ଆଉ ସମସ୍ତଙ୍କର ଦିନ ବହୁତ ଖୁସିରେ କଟିଥିବ, କିନ୍ତୁ ମୋ ଦିନ କାଲି କାମ କରି କରି ହିଁ କଟିଛି, କାହିଁକିନା କାଲି ଶାମ୍ବ ଦଶମୀ ଥିଲା। ଆଉ ଇଆଡ଼େ ତ ରୋଷେଇବାସ, ଖିଆପିଆ, ଛୁଆଙ୍କ କଥା, ଆଉ ଘରେ ଛୁଆ ରହିଲେ ବହୁତ ମାନେ ଟେନସନ୍। ତିନି ଜଣ ହେଲେଣି ତ ମୋ ଜୀବନକୁ ଆଗେ ଖାଇଯାଉଛନ୍ତି। ତ ଖାଲି ମାନେ ସିଏ ମୋତେ ମାରିଲା, ସିଏ ମୋତେ ମାରିଲା, ଏମିତି ମରାମରି ହେଇକିନି ମୁଁ ଖାଲି ତାଙ୍କ କଥା ବୁଝି ବୁଝି ମୋ ଦିନ ପଳାଉଛି। ଆଉ ଆ ଭିତରେ ମୁଁ ଭିଡ଼ିଓ ସବୁଦିନ ବି କରିପାରିନି, କାହିଁକି ନା ଘରେ ତ ଛୁଆ ରହିଲେ ଆଉ କେମିତି କ'ଣ ଭିଡ଼ିଓ କରିବି, ତ କରିପାରିନଥିଲି। ଆଉ ଛୁଆ ସବୁ ଏବେ ଟ୍ୟୁସନ୍ ଯାଇଛନ୍ତି, ଆସୁଥିବେ। ତ ପିଠା ଭାବୁଛି, ପିଠା ତରକାରୀ ଅଛି, ମିଠା ବି ଥୁଆ ଅଛି, ସେ ସେଇଆକୁ ଖାଇଦେବେ। ତାପରେ ରୋଷେଇ ଆରମ୍ଭ ହେବ। ଆଉ ଚାଲନ୍ତୁ, ପୂଜାପୂଜି ତ ସରିଗଲାଣି, ସକାଳ ପୂଜାପୂଜି ସରିଗଲାଣି, ଆଉ ଛୁଆ ଆସିବା ଟାଇମ୍ ବି ହେଇଗଲାଣି। ଆଉ ଚାଲନ୍ତୁ, ଛୁଆ ଆସିବେ, ମୁଁ ତାଙ୍କୁ ଖାଇବା ପିଇବା ଦେଇ ତାପରେ ଆପଣଙ୍କ ସହିତ ମୁଁ କଥା ହେବି।
ତମେ 11 ଯିବ, ସକାଳୁ ଯିବ।
ଦେଖିବା।
11।
ପିଠା ପିଠା ଗୋଟେ ଟେକିଲୁ।
ପୁରା ଦୋସା ପିଠା। କାଲି ଏମିତି କରିଦେଇଥାନ୍ତ, ଆମ ଦୋସା ଫିଷ୍ଟ ହେଇଯାଇଥାନ୍ତା। ହୁଁ, ଏଇଟା ଶିଖି ଯାଇଥାନ୍ତା। ଆଣ ରହିବ ରାତିକି?
ହଁ।
ରାତିକି?
ନା।
ମାମୁଁ ଦିଦି କହୁଥିଲେ କହିବ।
ବିରିଟା ଅଧିକା ହେଇଛି ବୋଲି ପିଠା, ବିରିଟା ଅଧିକା ହେଇଛି ବୋଲି ପିଠା ଭଲ ଇଏ ହେଇଛି।
ଭଲ ହେଇନି।
ଭଲ ହେଇଛି ନା ହେଇନି?
ମୁଁ ସେୟା କହିଲି।
ହୁଁ, ସକାଳୁ ଖାଇନି।
ଖାଇଦେବ, ଖାଇଦେବ।
କାଲିର ତରକାରୀ କେମିତି ଭଲ ଭଲ ଲାଗିଲା ନା? ଏ କ୍ଷୀରି ଅଛି।
ନାଇଁ ନାଇଁ, କ୍ଷୀରି ଦିଅନି, ଦିଅନି।
କାଇଁ?
ସକାଳେ ଭଲ, ସକାଳେ।
କାଲି ବାନ୍ତି କାହିଁ ହେଲା?
କଣ ପାଇଁ ହେଲା? ମୁଣ୍ଡ ବିନ୍ଧିଲା, ତାପରେ ବାନ୍ତି ହେଇଗଲା।
ହୁଁ। ଆଉ କେଉଁଦିନ ନଈ ଆଡ଼େ ଗଲୁ? ତୋର ତ ନଈ ଆଡ଼େ ଗଲାଠୁ ସଇଲା ତ। ଆଉ କାଲି ଯେତିକି ବୁଲିଲ ବୁଲିଲ, ବହୁତ ବୁଲି ଯାଇଛ।
ମମି, ମନେ ନାହିଁ ପିଠା କରିଛ।
ହଁ, ଆଉ ନାଇଁ?
ନାଇଁ।
ଏତିକି ହବ?
ଦେଖିଆ, ନାଇଁ, ଯଦି ବାକି।
ହୁଁ ହଁ। ତାୱା ଯେଡ଼ିକି ପିଠା ପଣା ସେଠି।
ଦେଖାଯାଉ।
କେଉଁ ପିଠା ବି ନଉଟେଇନି ତମର, ଖାଲି ତେଲ ଦେଇକିନି ଇଏ କରିଛି। କ'ଣ କ'ଣ?
ତେଲ।
ତେଲ କେଉଁଠୁ ଅଛି?
ନାଇଁ।
ହଁ, ତ ଟାଇମ୍ ଆସି 11ଟା 15 20 ଏମିତିକା ହେଇଗଲାଣି। ଆଉ ଛୁଆ ତ ସବୁ ଯାଇସାରିଲେଣି। ଆଉ ଆଜି ତାଙ୍କ ପିଠା ପୁରା ଖାଇକିନି ତାଙ୍କ ମନ ପୁରା ଖୁସି ହେଇଯାଇଛି। ପିଠା ମାନେ ଏମିତି ପିଠା କଲି ଯେ ପୁରା ତାୱା ଯେଡ଼ିକି ପିଠା ସେଡ଼ିକି, ତାଙ୍କ ମନ ପୁରା ଖୁସି ହେଇଯାଇଛି। ଆଉ ପିଠା ତରକାରୀ ଥିଲା, ମିଠା ଏମିତି ଖାଇକିନି ଯାଇଛନ୍ତି ଛୁଆ। ଆଉ ମୁଁ ଏଠି ରୋଷେଇରେ ବସିଯାଇଛି, ଭାତ ବସିଛି। ଆଉ ଏଠି ଦେଖନ୍ତୁ, କୁଲାରେ କୋବି, ବନ୍ଧାକୋବି କାଟିକି ରଖିଦେଇଛି। ବନ୍ଧାକୋବି ଛିଞ୍ଚଡ଼ା ହେବ। ଗାଜର, ବିଟ୍, ଆଳୁ ସବୁ ତା ଦେହରେ ପକାଇ ଦେଇଛି। ଆଉ ଏଠି ମଟର ଛୁଇଁ ବି ଛଡ଼େଇକି ରଖିଦେଇଛି। ମଟର ଛୁଇଁ ଆଉ ମଟର ବି ଛଡ଼େଇକି ରଖିଦେଇଛି। ଆଉ ଚୁଲିରେ ଭାତ ବସିଯାଇଛି।
ଭାତ ବସିଛି, ଏଠି ଶାଗ ଧୁଆ ହେଇଛି। ତ ଏମିତି ସବୁ କାମ ସରିସାରିଲାଣି, ଆଉ ଖାଲି ମସଲା କେବଳ ବାଟିବି, ମସଲା ଖାଲି ବାଟିବି। ଆଉ ଅଳ୍ପ ମସଲା ଦେବା, କାଲି ସବୁ ଖିଆ ହେଇଛି, ଏତେ ତରକାରୀ ପତ୍ର ନା ପେଟ ଖରାପ ହେଇଯିବ। ତ ଅଳ୍ପ ମସଲା ଦେଇକିନି କୋବି ଛିଞ୍ଚଡ଼ା କରିବି। ବନ୍ଧାକୋବି କରିନଥାନ୍ତି ଭାବୁଥିଲି, ତ କାହିଁକି କଲି ନା ଫାଳ କାଲି କଟା ହେଇଯାଇଥିଲା, ତ ଆଉ ଫାଳ ଅଛି, ସେ ଖରାପ ହେଇଯିବ, ସେଥିପାଇଁ ମୁଁ ବାଧ୍ୟ ହେଲି କୋବି ଛିଞ୍ଚଡ଼ା କରିବାକୁ। ତ ଚାଲିଛି ଏମିତି କାମ, ସମସ୍ତଙ୍କ ଘରେ ବି କାମ ଚାଲିଥିବ ଏତିକି ଟାଇମ୍। ଏଇ ଟାଇମ୍ରେ ତ ରୋଷେଇବାସ ସମସ୍ତଙ୍କ ଘରେ। ଆଉ ମୋ ଫେଭରାଇଟ୍ ଜିନିଷ ମୁଁ ଦେଖାଉଛି। ତ ସାର୍ ଆଣିଛନ୍ତି, ମୁଁ ଜାଣିନଥିଲି, ଫ୍ରିଜରେ ସେମିତି ରଖିଦେଇଥିଲି। ଆଉ ଦେଖନ୍ତୁ ଛେନା, ଦହି ଛେନା ମୋର ବହୁତ ଫେଭରାଇଟ୍। ଗୋଟେ କ୍ଷୀର ଉପରେ ନା ସବୁ ଜିନିଷ ମୋତେ ପସନ୍ଦ, କ୍ଷୀର, ଦହି, ଛେନା, ଛେନା ମୋତେ ସବୁ ପସନ୍ଦ, ପନିର। ଆଉ ଚିନି ପକାଏନି, ମୁଁ ସେମିତି ସାଧା ହିଁ ଖାଏ। ଚିନି ପକାଇଲେ ମୋତେ ଭଲ ଲାଗେନି ଚିନି ପକାଇ ଖାଇବା ପାଇଁ, ତ ଖାଲି ମୁଁ ସେମିତି ସାଧା ଖାଏ। ତ ଯାଉଛି ମସଲାରେ ବାଟିବି, ତାପରେ ଆପଣଙ୍କ ସହିତ କଥା ହେବି। ତ ଟାଇମ୍ ଆସି 12:30 ହେଇଗଲାଣି, ଆଉ ରୋଷେଇ ଭାତ ଡାଲି ସରିଗଲାଣି, କୋବି ଛିଞ୍ଚଡ଼ା ବସିଛି ଚୁଲିରେ। ଏଠି କୋବି ଛିଞ୍ଚଡ଼ା ବସିଛି, ଆଉ ଏଠି ତେଲ କଢ଼େଇ ବସେଇଛି ଭେଣ୍ଡି ଛାଣିବି ବୋଲି। ଭେଣ୍ଡି ଚିପ୍ସ ହେବ। ଆଉ ଶାଗ ତ କଟାକଟି ହେଇ ଥୁଆଯାଇଛି, ଶାଗ ଭଜା ହେବ। ଆଉ ବାପା ଯାଇଛନ୍ତି ଗାଧେଇ, ଟିକେ ଖରା ଆଜି ନାହିଁ ନା, ଶୀତ କରୁଛି, ତ ବାପା ଯାଇଛନ୍ତି ଗାଧେଇ। ଆଜି ଡେରିରେ ଗାଧେଇଲେ, 11ଟା ବେଳକୁ କହୁଛି ଗାଧାଅ ଗାଧାଅ, ଶୀତ କରୁଛି, ମୁଁ ଗାଧେଇବିନି। ତ ମୁଁ ଏଠି ଭେଣ୍ଡି କାଟି ନେଇଛି ଆଉ ବେସନ ବି ଗୋଳେଇ ନେଇଛି, ହାଲକାକି ଗୋଳେଇଛି, ପାଣି ଟୋଟାଲ୍ ଦେଇନି ପାଣି, ଟିକେ ହାଲକାକି ଗୋଳେଇ ନେଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇଛି। ତ ଏଠି ଗୋଟେ ବାରି ପକାଇ ଦେଇଛି ଛାଣିବା ପାଇଁ, ହେଇଗଲାଣି। କର୍ଣ୍ଣଫ୍ଲାୱାର ପକାଇଥାନ୍ତି, କିନ୍ତୁ ବାପା ଖାଇପାରିବେନି କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଟାଣ ଟିକେ ହେଇଯିବ ନା, ଭେଣ୍ଡି ଟାଣ ହେଇଗଲେ ବାପା ଖାଇପାରିବେନି, ସେଥିପାଇଁ ମୁଁ ବେସନ ନେଇଗଲି। ଆଉ ଏବେ କରେଣ୍ଟ ପଳେଇଲା, ଅନ୍ଧାର ପୁରା। ବହୁତ ଅସୁବିଧା ବି ହେଉଛି ମୋର ଭିଡ଼ିଓ କରିବା ପାଇଁ, ରୋଷେଇବାସ ଇଆଡ଼େ ହାତରେ ଫୋନ୍ ଧରିକିନି କରିବା ପାଇଁ ପଡ଼ୁଛି, ଆଉ ରୋଷେଇ ଅସୁବିଧା ଟିକେ ହେଉଛି। ଆଉ ଅଳ୍ପ ରହିଲା, ଛାଣିଦେବି। ତାପରେ ଶାଗ ବି କଟା ହେଇଯାଇଛି, ଶାଗ ଭାଜିବି। ତ ପ୍ରଥମ କଥା ହେଉଛି ଭେଣ୍ଡି ଭଜା କେହି ଖାଆନ୍ତିନି, ତ ଏମିତି ଛାଣିଦେଲେ ଭେଣ୍ଡି ନା ସମସ୍ତେ ଖାଇବେ। ତ ଯେତେବେଳେ ଭେଣ୍ଡି ଆସେ ମୁଁ ଏମିତି ଛାଣିଦିଏ। ଭେଣ୍ଡି ଭଜା ଫଜା ହେଲେ କେହି ଖାଇବାକୁ ସେମିତି ଭଲ ପାଇବେନି, ତ ଛାଣିଦେଲେ ଟିକେ ଟାଣ ଟାଣ ଲାଗିବ, ତ ଖାଇବା ପାଇଁ ଭଲ ଲାଗେ। ଯେକୌଣସି ଜିନିଷ ଛାଣିଦେଲେ ହିଁ ଭଲ ଲାଗିବ,